ଅସରାଏ ବର୍ଷାରେ ବାରଙ୍ଗ ବ୍ରାହ୍ମଣୀ ଗାଁର ବେହାଲ ଅବସ୍ଥା ଆପଣମାନେ ଦେଖିପାରୁଥିବେ। କିଭଳି ଭାବରେ ଅସରାଏ ବର୍ଷାରେ ବ୍ରାହ୍ମଣୀ ଗାଁ ସାରା ଜଳବନ୍ଦୀ ହୋଇଯାଇଛି। ଏହା ଏକ କୃତ୍ରିମ ବନ୍ୟାର ଭ୍ରାନ୍ତି ଧାରଣା ସୃଷ୍ଟି କରୁଛି, ମାତ୍ର ଏହା କୃତ୍ରିମ ବନ୍ୟା ନୁହେଁ। କାଲିଠାରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଏଭଳି ଭାବରେ ବ୍ରାହ୍ମଣୀ ଗାଁର ବେହାଲ ଅବସ୍ଥା ହୋଇଛି। ଆପଣ ଦେଖିପାରୁଥିବେ, ଆଣ୍ଠୁଏ ଉଞ୍ଚାର ପାଣି ବ୍ରାହ୍ମଣୀ ଗାଁ ରାସ୍ତାରେ ଜମି ରହିଛି ଏବଂ ଚାରିଆଡ଼େ ଜଳବନ୍ଦୀ ଏକ ରକମର ହେଇଯାଇଛି, ଯାହାଫଳରେ କି ଗାଁରୁ ବାହାରିବା କଷ୍ଟସାଧ୍ୟ ହୋଇଯାଉଛି। ସରୀସୃପମାନଙ୍କର ଭୟ ରହୁଛି। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସିଧାସଳଖ ଆମେ ବ୍ରାହ୍ମଣୀ ଗାଁର ଏହି ଦୃଶ୍ୟ ଦେଖାଉଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବ୍ରାହ୍ମଣୀ ଗାଁ ଜଳବନ୍ଦୀ ହୋଇଯାଇଛି, ଏକ କୃତ୍ରିମ ବନ୍ୟାର ଭ୍ରାନ୍ତି ଧାରଣା ସୃଷ୍ଟି କରୁଛି। ବ୍ରାହ୍ମଣୀ ଗାଁରୁ ହ୍ୱାଟ୍ସଅପ୍ ରିପୋର୍ଟର ଗୋପୀ ପରିଡ଼ାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ। ଆପଣ ମଧ୍ୟ ହୋଇପାରିବେ ଏ ନ୍ୟୁଜ୍ ଓଡ଼ିଆର ହ୍ୱାଟ୍ସଅପ୍ ରିପୋର୍ଟର। ଆପଣଙ୍କ ଅଞ୍ଚଳର ସମସ୍ୟା ଏବଂ ଏଭଳି ଜଳବନ୍ଦୀ କୌଣସି ବି ପ୍ରୋବ୍ଲେମ୍ ଅଛି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଏ ନ୍ୟୁଜ୍ ଓଡ଼ିଆକୁ ହ୍ୱାଟ୍ସଅପ୍ କରନ୍ତୁ। ନିଜ ଅସୁବିଧା ସରକାରଙ୍କ ପାଖରେ ନିଜେ ପହଞ୍ଚାନ୍ତୁ। ଏହା ଆମର ଏକ ପ୍ରୟାସ, ଏଥିରେ ଆପଣ ସହଭାଗିତା ହୁଅନ୍ତୁ।